ଯା ନଟ ମଲା। ନାଇଁ, ତୁ ଟିକେ ତୋରାଣି ପିଇଦେ, ଆମ ଚୁଟି ବଢି ଯାଉ ତୋର।
କାହିଁକି?
P P.
ନା।
P P. ନା, ତୁ ଜେଜ ହବୁଟି, ଶୋଧୁଛୁ କଣ ମତେ ସକାଳୁ?
ଜେଜ ଆଉ କଣ କରିବ?
ଆଁ?
ଯା।
ଆଉ କଣ ଆଜି?
ଘଟି ସ୍ତ୍ରୀ କହିବୁ ଏମିତି ଶୋଧୁଥିଲେ।
ସ୍ତ୍ରୀ କି କଣ କହିବି? ସ୍ତ୍ରୀ ତୋର ନାତୁଣୀ ହବ ହିସାବ ତୁ।
ଯା।
ଆଁ?
ଯା।
ବୁଢା ଆଉ ତୋର ଗଲାଣି, ସେ ଗୁଣ ଗଲାଣି।
କେମିତି ଯିବ?
ଆଁ? ସେ ରହିଯାଇଛି ସେ ଗଲୁ ଦୋଷଟା, ଆଉ କଣ?
ଗଲୁ ଆଉ ଗଲୁ ତ ହବ ଆଉ।
ଯାହା ହଉ, ସେଥିରେ ସ୍ନେହ ସଦା ରହୁଛି। ଆଉ ଏଇକା ଜେଜ ବିଲକୁ ଯିବ?
ହଁ ବା, ଯିବା।
ଔଷଧ ପକେଇବ ନା କଣ?
ଔଷଧ ପକେଇବା, ଟିକେ ପାଗ ହେଲେ ମୁଁ ଆଉ କହିଲି ଘରେ ଏକାଥରେ ନେଇଯିବି ଇଏ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲକୁ ଯାତ୍ରା ସକାଳୁ ସକାଳୁ, ହାତରେ ଠେଙ୍ଗାଟି ରହିଛି। ଆଜି ଧାନ ଆମର କଟା ହେବ। ଯେଉଁ ଉଚ୍ଚ ବିଲ ଥିଲା, ଧାନ ତ ବହୁତ ଦିନ ହେଲାଣି ପାଚିଲାଣି। ଏ ବର୍ଷା ପାଇଁ ତ ଜାଣିଛନ୍ତି ବହୁତ ଧାନ ନଷ୍ଟ ହୋଇଯାଇଛି। ଯେଉଁଗୁଡ଼ା ଖାଲୁଆ ଜମି ଥିଲା, ଉଚ୍ଚ ଜମିରେ ଯେଉଁ ଧାନ ଗୁଡ଼ା ରହିଛି ତାକୁ କାଟିକରି ଘରକୁ ଆସିବ। ଆଜି ପାଇ ପଡ଼ିବ। ପାଗ ଟିକେ ତ ଭଲ 2 ଦିନ ହେଲା କ'ଣ ରହିଛି। ଯଦି ଏମିତି ପାଗ ଲାଗି ରହିବ ତାହେଲେ ବହୁତ ଭଲ କଥା। ଧାନ ଫସଲ ଯାହା ଯେମିତି ଅଳ୍ପ ବହୁତ ରହିଛି ତାକୁ ଲୋକମାନେ କାଟିକରି ଘରକୁ ଆଣିବେ। ଆଜି ପ୍ରାୟତଃ ବିଲରେ କାମ ଲାଗିବ। ଏବେ ପ୍ରାୟତଃ ସକାଳ 7:30 ହେଲାଣି। 3-4 ଘଣ୍ଟା ସେଠାରେ ଧାନ କାଟିବି, ପୁଣି ଉପରବେଳା ଆସିବି 3ଟା ବେଳୁ। ତେଣୁ ଆଜି ଦିନମାନ ପୁରା ବିଲରେ ବିତିଯିବ। 2 ଦିନ ଲାଗିବ କାଟିବା ପାଇଁ। ଆଉ ବାଡ଼ିଟା ନିହାତି ଆଣିବାକୁ ପଡ଼ିବ, କାରଣ ଏଇ ଯେଉଁ ହିଡ଼ ସବୁ ରହିଛି, ବେଳେବେଳେ ସାପମାନେ ଆସି ଏଇ ଶୀତ ଦିନେ ଶୋଇଥିବେ ସେଠାରେ। ନିଜ କାମକୁ ତମେ ଯେତେ ଯତ୍ନ ନେଇ କରିବ, ବାହାର ଲୋକ ଆସି କାମ କଲେ ବି ସେ ଯତ୍ନ କ'ଣ ହେଇପାରିବ? ତମେ ଯେଉଁ କାମଟା କରିବ ତମକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ବିଳମ୍ବ ହଉ ପଛେ, କିନ୍ତୁ ତମ ଆତ୍ମାକୁ ପୁରା ତୃପ୍ତି ଲାଗିବ, ନାଇଁ ମୁଁ ଏ କାମଟା କଲି, ଯାହା ହଉ ଭଲ ହେଲା। ଏଇ ବିଲଟା କଟା ହେବ। ଦେଖନ୍ତୁ ସବୁ ଧାନ ଗୁଡ଼ା କେମିତି ପାରି ହୋଇଯାଇଛି। ଆଉ ଏ ବିଲରେ ପାଣିଟା ଟିକେ ଶୁଖିଗଲାଣି, କାରଣ ଉଚ୍ଚ ବିଲ। ଦିନ ଆସି 11ଟା ପାଖାପାଖି ବାଜିଲାଣି। ଇଏ ଗୋଟେ ଛୋଟ ବିଲଟା ଥିଲା, ସିଏ କଟାକଟି ସରିଲା। ପୁଣି 3ଟା ବେଳୁ ଆସିବୁ କାଟିବା ପାଇଁ। ଏବେ ଘରକୁ ଯିବା। ଏଇଟା ଟୋଟାଲି କୁଦଟା, ପାଣି ଏପଟକୁ ଉଠେ ନା। ସୋରିଷ ସବୁ ପଡ଼ିଛି। ଘରକୁ ଏବେ ଚାଲିଲୁ। ସବୁ ପ୍ରକାର କାମ ଟିକେ ଟିକେ ଜାଣିଥିଲେ ଭଲ। ସମୟ ଚକ୍ରରେ କାହାର ଅବସ୍ଥା କ'ଣ କେମିତି କେତେବେଳେ ହେବ କହିବା ଠିକ୍ ହେବ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁ କାମ ଜାଣିଥିଲେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଆପଣ ସେ ପରିସ୍ଥିତିକୁ ସାମ୍ନା କରିପାରିବେ। ଏ ଯେଉଁ କରୋନା ଆସିଥିଲା, ଏବେ ବି କରୋନା ଅଛି, ଅନେକଙ୍କୁ କିଛି ଅନେକ ଶିକ୍ଷା ଦେଇ ଦେଇ ଯାଇଛି। ଏ ଖାଲ ବିଲ ଗୁଡ଼ା ଦେଖନ୍ତୁ, ଏବେ ବି ପାଣି କେତେ ଲେଖା ଜମିଛି। ଏ ଧାନ ସବୁ ପଚିଗଲାଣି ମୂଳ, ଆଉ ଗଜା ବି ବାହାରିଗଲାଣି। ଦାଦା, କ'ଣ ଘାସ ଫାସ କଟା ଚାଲିଛି ନା କ'ଣ?
ଆଉ କଣ କରିବୁ, ଆଉ ବିଲ ବାଡ଼ି ତ ପାଣି ଭାସୁଛି, ଧାନ ଗଜା।
ସେ ତଳ ଯୋଉଗୁଡ଼ା ବିଲ ଗୁଡ଼ା, ସିଏ କ'ଣ କାଟି ହବ? ସେ ପରିସ୍ଥିତି ନାହିଁ ଆମର।
କିଛି ନାହିଁ, ପାଣି ବୁଡ଼ିକି।
ଏଇଭଳିଆ କୁଦ ବିଲ ହବ ଭଲ ଆମର।
ହଁ, ସେ କୁଦ ବିଲ ହେଲେ ସେ ନିଗିରା ଅଛି, ତାକୁ କାଟିବ କରିବ।
ମାମା।
ବିଲରୁ ଆସି ପହଞ୍ଚିଲି। ଧନ, ପାଣି କାହିଁ?
ମାମା କାଇଁ?
ମାମା ବା ଘରେ ସେପଟେ ରୋଷେଇ କରୁଛି। ତୁ ପାଣି ଆଣି ଟିକେ ଦବୁ ନା, ପିଇବି, ଶୋଷ ହେଲାଣି।
ତମେ କେତେବେଳେ ଯିବ ବିଲକୁ? ଅଣ୍ଡା କେତେବେଳେ ରୋଷେଇ କରିବ?
ଅଣ୍ଡା ରୋଷେଇ କରିବି?
ହଁ।
କୋଉ ଅଣ୍ଡା? ଅଙ୍ଗନବାଡ଼ି ଅଣ୍ଡା?
ତମେ ବା କହିଥିଲ।
ହଁ, ମୁଁ କହିଥିଲି ଯେ ଅଙ୍ଗନବାଡ଼ି ଅଣ୍ଡା ଯୋଉ ଆଇଛି, ମୁଁ ତମ ପାଇଁ ଭଲ ଝୋଳ ଟିକେ କରିଦେବି, ଖାଇବ। ଆଉ ଅଙ୍ଗନବାଡ଼ି ଅଣ୍ଡା ଅଛି ନା ସରିଲାଣି?
ଆହୁରି ଅଛି।
ଆହୁରି ଅଛି।
ଏତେ ଗଣ୍ଡେ।
କେତେଟା ଅଣ୍ଡା ମିଳିଥିଲା ନଟ ବ? ଅଙ୍ଗନବାଡ଼ି ଅଣ୍ଡା ଯୋଉ ଆସିଥିଲା, ତାକୁ ମୁଁ ରୋଷେଇ କରିବି ବୋଲି କହିଥିଲି। ମୁଁ କହିଲି କରିଦେବି, ଛୁଆଙ୍କର ମିଳୁଛି, ତମେ ଖାଇଦେବ। ସେ ମୋତେ କହୁଛି, ତମେ ବା କହିଥିଲ ଅଙ୍ଗନବାଡ଼ି ଅଣ୍ଡା ରୋଷେଇ କରିବ ବୋଲି। ନଟ, ଗାଧୁଆ ହେଇଛି ନା ନାଇଁ?
ନା, ଆଉ ଟିକେ ଗଲେ ଗାଧେଇବି।
ଆଁ?
ଗାଧେଇନି।
ଗାଧେଇନୁ?
ତ ରାତି 9ଟା ବେଳେ ଉଠୁଛୁ।
ହଁ, ରାତି 9ଟା ବେଳେ ଉଠୁଛୁ। ରାତି ନୁହେଁ ଧନ, ଦିନ 9ଟା ବେଳେ ନଟିଆ ଉଠୁଛି।
ଦିନ 9ଟା।
ହଁ, ଲିଟିଲ୍ କେତେବେଳେ ଉଠୁଛି ନଟ?
ଦିନ 9ଟା।
ଦିନ 9ଟା ବେଳେ ଉଠୁଛି। ସେ ଗଧ ନା ଭଲ?
ଗଧ।
ଗଧ। ନଟିଆ, ଏମିତି ହେଲେ ଆଉ କେମିତି କ'ଣ ଆଗକୁ ବଢିବୁ?
ଦିନ 9ଟା ଉଠୁଛି, ଦିନ 9ଟାରେ ଦାନ୍ତ ଘଷୁନି, ସେମିତି ଆଉଛି।
ସେମିତି ଆସୁଛି। ଦାନ୍ତ ଘଷିଛୁ? କ'ଣ ଖାଇଛୁ ସକାଳୁ?
ଚପ୍ ତରକାରୀ ଖାଇଛି।
ଏ ଚପ୍ ତରକାରୀ ଧନ ଖାଇଲାଣି। ଧନ ବେ, ଚପ୍ ତରକାରୀ ଖାଇଛି।
ଏଇକିନା ଗଲା ବତୁପୁର।
ବତପୁତ ଗଲା। କେତେ ଟଙ୍କା ନେଇ ଖାଇଥିଲା?
40 ଟଙ୍କା।
କେତେ?
20 ଟଙ୍କା।
20।
20 ଟଙ୍କାର ନଟ ଚପ୍। 20 ଟଙ୍କାରେ କେତେଟା ଚପ୍ ଦେଲା?
8ଟା ଚପ୍ ତରକାରୀ ଆଉ।
8ଟା ଚପ୍ ତରକାରୀ। ପେଟ ହେଇଛି ନା ନାଇଁ? ଆଉ ଗାଧୁଆଳେ ଆଜି କ'ଣ ହଉଛି ତମର? ଚିକେନ ଫିକେନ ହଉଛି ନା କ'ଣ?
ନା, ଏଇ କାଲି ନା ପରଦିନ ହେଇଥିଲା।
ଆଜି କ'ଣ ହବ ଗାଧୁଆଳେ?
କଣ ଭାତ, ଡାଲି, କଣ ଭଜା ହେରିକା ହବ।
ଏଇକିନା କେତେ ବାଜିଲାନି?
ଏଇନା 11ଟା ବାଜିଲାଣି।
ତମ ଫୋନ କାଇଁ?
11ଟା ବାଜିଲାଣି, ମୁଁ ଯିବି ଉପରବେଳା।
ଓପ ବୟାକୁ କୋଉଠିକି ଯିବ?
ବିଲକୁ ଯିବି।
ବିଲକୁ ଯାଇକି?
ସିଆଡ଼େ ରହିବି ଆଉ ଗୋଟେ ପାଲ ଫାଲ ପକେଇ। ଆଉ ଧନ, ନଟକୁ ମାଡ଼ଗୋଳରେ ତୁ ପାରିଦେବୁ? ହୁଁ, ନଟ ସାଙ୍ଗେ ଟିକେ ଲଢ଼ିଲୁ, ଦେଖାଯାଉ, ହାତରେ ହାତ। ଯା, ନଟ ମଲା। ପିଇସା, କେତେବେଳେ ଆସି ପହଞ୍ଚିଲ?
ଏବେ ଆସି ପହଞ୍ଚିଲି ଆଉ।
ଆଉ ଆସୁ ଆସୁ କ'ଣ ମାଛ ଝୋଳ ଚାଲିଛି ନା କ'ଣ?
ମାଛ ଭଜା ହଉଛି, ପଖାଳ ଖିଆ ହବ।
ଏଇଟା କ'ଣ, କୋଉ ମାଛ?
ଏଟା ଖଙ୍ଗା।
ଖଙ୍ଗା କୋଉଠୁ ଆଣିଦବ ସକାଳୁ?
ଏ ଆସିଥିଲା ଜଣେ ପାରାଦ୍ୱୀପରୁ ଲୋକ ବିକିବାକୁ।
ଖଙ୍ଗା କିଲୋ କେତେ ଏଇଖିଣା?
220।
220?
ହଁ।
ଆଚ୍ଛା, ଯାହା ହଉ, ପିଇସା ସକାଳୁ ସକାଳୁ ଆସି ବର୍ତ୍ତମାନ ମାଛ ତରକାରୀ କଲେଣି। ରବିବାରରେ ଆଜି ପୁରା ଏଠାରେ ବହି ଜମିଲା। ମଠରେ ତ କେହି ନାହାନ୍ତି, ଆଉ କ'ଣ ବୁଢ଼ା ବୁଢ଼ୀ ଆଉ କ'ଣ।
ହଁ।
ହଁ, ମଠ ଖାଲି। ଟିକି କ'ଣ ଚକୋଲେଟ୍ କରୁଛୁ ଗୁଡ଼ରେ? ଲିଟିଲ୍, କିଏ ଖାଇବ? ମୁଁ ଖାଇବି।
ନା, ମୁଁ ଖାଇବି।
ହୁଁ?
ଆଙ୍କର ବୋଇ ଯାଉଛି।
ଇଏ ପୁରା ଦେଖା।
ଇଏ ପୁରା ନାଚୁରାଲ ଦେଖେଇଲୁ। ହଁ।
ଏ ବୋଇଗଲା।
ଏ ବହି। କାମ ଧନ୍ଦା ତ ସକାଳ ଓଳି ସଇଲା, ଏବେ ପଖାଳ ଗଣ୍ଡେ ଖାଇବା। ଏ ଖରାରେ ବସି ଶୀତ ଦିନେ ଘରେ ବସି ଖାଇବାର ଆନନ୍ଦ ନାହିଁ। ଖରା ଟିକେ ହଉଥିବ, ପଦାରେ ବସି ବାଡ଼ିରେ ବା ଖଳାରେ ଭଲ ଲାଗିବ ଖାଇବା ପାଇଁ। ତୁ ଖାଇବୁ? ହାତ ଧୋଇକିରି ଆଇବୁ, ତଳେ ବସିବୁ ନା କ'ଣ? ହାତ ଧୋଇକିରି ଆ। ହାତ ଧୋଇ ଧୋଇବୁ।
ହାତ ଧୋଇଛି। ବାପା।
ହଁ।
ନା, ମାଛ ବାଛି
ଚିକ୍ ଚିକ୍ ଦେଖାଯାଉଛି। ହବ, ସେଇଠି ବସ। ପକା ତ ଅଛି, ବସିଯା, ପକା ଅଛି, ବସ।
ଆମେ ଏଇଟା
ତୁ ବସିଲୁ, ବ।
ଆମେ ଖାଇବୁ ପୁରା ବାରିଆଡ଼େ।
ମୂଳା ଭଜା, କାକୁଡ଼ି, ଲଙ୍କା, ପଖାଳ ଭାତ।
ଆଉ ଲୁଣ।
ଲୁଣ। ଇଏ କ'ଣ?
ଶାଗ ଭଜା, ଶାଗ।
ଇଏ କଖାରୁ ଡଙ୍କ, ଆଳୁ, ସାରୁ ପଡ଼ି ଇଏ ଗୋଟେ ତରକାରୀ ଟାଇପର ହେଇଛି ଆଉ ଏଇଟା ଭଲ ଲାଗେ ଖାଇବା ପାଇଁ।
ମୁଁ ତିନିଟା ଦେଇଦେବି।
ତୁ ଛିଣ୍ଡେ, ତୁ ଗୋଟେ କାକୁଡ଼ି ଆଗେ ଖା, ନେ।
ମତେ।
ନେ, ଲଙ୍କା ଖାଇବୁ କି? ଯୋଉ ଲଙ୍କା ଖାଇବୁ?
ତମେ ଖାଇବ?
ମୁଁ ସମ୍ଭାଳି ଦେବି ଖାଇକି ନା, ତୁ କ'ଣ ପାରିବୁ? ଛୋଟ ପିଲା ତୁ। ନେ। ତୁ ଖାଇବା ପାଖରେ ନ ବସି ବୁଲୁଛୁ କ'ଣ ଯାଇ? ଟିକେ ଖାଇଦେ, ପଳେଇଲୁ। ରସୁଣ ଆସିଗଲା। ପଖାଳ ଭାତ, ମୂଳା ଭଜା, ରସୁଣ, କାକୁଡ଼ି, ଲଙ୍କା, ଇଏ ଡଙ୍କ ପଡ଼ି ଗୋଟେ ତରକାରୀ ହେଇଛି ଆଉ କଖାରୁ ଡଙ୍କ ଇତ୍ୟାଦି ଆଉ।
ଶାଗ। ଶାଗ।
ଶାଗ ନୁହଁ, ଶାଗ ନୁହଁ, ଖା।
ଶାଗ।
ଶାଗ।
ହଁ, ଶାଗ ବାହାରୁଛି, ଶାଗ ନୁହଁ ଆଉ କଣ?
ହଁ, ଭଲ ଲାଗୁଛି। ତୁ ତୋରାଣି ପିଇବୁନୁ? କାହିଁକି?
ସେ ତା ତୁତି ବଡ ବଡ।
ତୋରାଣି ପିଇଲେ କ'ଣ ଚୁଟି ବଡ଼ ବଡ଼ ହୁଏ? କିଏ କହିଲା ତୋତେ?
ମୁଁ ଜାଣିଥିଲି, ମୁଁ ଝିଅ ପିଲା।
ତୋରାଣି ଖାଲି ଝିଅ ପିଲା ପିଅନ୍ତି, ପୁଅ ପିଲା ପିଅନ୍ତିନି। ଆଉ ତୋରାଣି ପିଇଲେ ଚୁଟି ବଡ଼ ବଡ଼ ହୁଏ, ତତେ କିଏ କହିଛି?
ମୁଁ ଜାଣିଥିଲି।
ଜାଣିଥିଲୁ ଯୋଉ ସତରେ? ହୁଁ, ତୁ ଟିକେ ପିଇଦେବୁ।
ହଁ, କି ତାତିଆରେ ଏଇଟା ତମେ ବୋଧେ କଟକରୁ ଆଣିଲ?
ହଁ, କଟକରୁ ଆଣିଥିଲି।
ଏଇଟା।
ତୋରାଣି ପିଇଲେ ସତରେ ଚୁଟି ବଢେ? କାହା କତିରୁ ଶୁଣିଥିଲୁ?
ମୁଁ ଜାଣିଥିଲି, ତୁ ନେଇ ନଥିଲି ସେଠି କା ତୋର ତ ତୁ
ନାଇଁ, ତୋର ଚୁଟି ବଡ଼ ବଡ଼ ହେଲେ କିଛି ଅସୁବିଧା ଅଛି କି?
ନା।
କାହିଁକି? ଚୁଟି ଟିକେ ବଡ଼ ବଡ଼ ହଉ।
ଏଇ ରଙ୍ଗର ଦେଇଯିବ ପିଟି ରଙ୍ଗେ।
ତୋରାଣି ପିଇଲେ ବଢିଯିବ।
ମୁଁ ପିଇବିନି।
ତୁ ପିଇବୁନି?
ତୁମ ତା ଦେବି ଦେଖ, ଗଞ୍ଜି ଦେଖାଯାଉଛି।
ହଁ, ସାର୍ଟ ଭିତରେ ଗଞ୍ଜି ଦେଖାଯାଉଛି।
ଗଞ୍ଜି ପିନ୍ଧି ଯାଇଥିଲ ନା, ଗଞ୍ଜି ପିନ୍ଧି ଯାଇଥିଲ ନା କଣ? କୋଉ?
ନାଇଁ, ତୁ ଟିକେ ତୋରାଣି ପିଇଦେ, ଆମ ଚୁଟି ବଢିଯାଉ ତୋର।
କାହିଁକି?
P P.
ନା।
P P.
ନା ନା ନା।
ନା, ଚୁଟି ବାନ୍ଧିବୁ ଆଉ କଣ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, କିଛି ଘର ବାହାର ଦୃଶ୍ୟ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।